ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, ଆପଣମାନଙ୍କର ଆଉ ସ୍ପେସିଆଲି ବିଶ୍ୱଜିତା ମହାନ୍ତିଙ୍କର କମେଣ୍ଟ ଥିଲା ଯେ କଞ୍ଚା କଷି ଆମ୍ବର ଚଟଣି ମାନେ କେମିତି ହୁଏ, ତା ରେସିପିଟା ଦେଖେଇବା ପାଇଁ। ତ ବହୁତ ଲୋକ ତ ଅଲଗା ଷ୍ଟାଇଲରେ ବି କରନ୍ତି, ପୁରା କଞ୍ଚାରେ ବି ବାଟି କରନ୍ତି। ଆମେ ଟିକେ ଆଜି ପୋଡ଼ିକି କରିବା। ତ ପ୍ରଥମେ ଦେଖନ୍ତୁ, ପୁରା ଛୋଟ ଛୋଟ କଷି ଆମ୍ବକୁ ମୁଁ ଏମିତି କାଟିକି ଧୋଇକି ପୁରା ନେଇନେଲି। ପୁରା ଯେମିତି ଦେଖିପାରୁଥିବେ, ବଉଳ ଆସିଲା ପରେ ଯେଉଁ ଆମ୍ବ ଗୁଡ଼ାକ, ସେଇ ଆମ୍ବକୁ ମୁଁ କାଟିକି ଏମିତି ତା ଭିତରେ ମଞ୍ଜି କାଢ଼ିକି ସଫା କରିକି ନେଇନେଲି। ତାପରେ ମାନେ ମିକ୍ସରରେ ମା ତାକୁ ସବୁ ମାନେ ଭରିନେଲେ, ମାନେ ଫୁଲ୍ ହେଇଯାଇଥିଲା ଛୋଟିଆ ମିକ୍ସରଟା, ତ ଏତିକି ପରିମାଣରେ। ତାପରେ ତିନି ଚାରିଟା ଏମିତି ଶୁଖିଲା ଲଙ୍କା, ଲୁଣ ଆଉ ଚିନି ସ୍ୱାଦ ଅନୁସାରେ ଆପଣମାନେ ଦେଇଦେବେ। ତାପରେ ଅଳ୍ପ କି ସୋରିଷ ଦେଇଦେବେ, ଅଳ୍ପ କି ଜିରା ଦେଇଦେବେ। ବାସ୍, ରେଡ଼ି ହେଇଗଲା ଆମର। ଟିକେ ପାଣି ଦେଇକି ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ଚାହିଁଲେ ବି ଶିଳରେ ବାଟି ପାରିବେ, ବାକି ଗ୍ରାଇଣ୍ଡିଙ୍ଗ କଲେ ଭଲସେ ମାନେ ସେଇଟା ମିକ୍ସ ହେଇଯାଏ। ତାପରେ ଦେଖନ୍ତୁ, ଗୋଟେ କଦଳୀ ପତ୍ର ଆଣିକି ଏମିତି ଗ୍ୟାସ୍ରେ ବା ଚୁଲିରେ ଆପଣମାନେ ସେଙ୍କି ନେବେ, ଯାହାଫଳରେ ମାନେ ଯେଉଁ ମା କହୁଥିଲେ ଆମ୍ବ ଯେଉଁ ରଖା ହେଉଛି, ସେଇଟା ମାନେ ଏମିତି ସେଙ୍କି ନେଲେ ଆଉ ପତ୍ରଟି ଫାଟିବନି। କଦଳୀ ପତ୍ର ଏମିତି ପ୍ରାୟତଃ ଫାଟିଯାଏ ନା, ତ ସିଏ ଆଉ ଫାଟିବନି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ମିକ୍ସିଂ ହେଇଯାଇଛି। ତାପରେ ଆମେ ସେଥିରେ ଟିକେ ସୋରିଷ ତେଲ ଦେଇକି ତାକୁ ଭଲସେ ପୁରା ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ସେଇ ପତ୍ର ଟିକକ ନେଇକି ପ୍ରଥମେ ଗ୍ୟାସ୍ରେ କଢ଼େଇ ବସେଇଦେବା। ଆପଣମାନେ ଚାହିଁଲେ ଚୁଲିରେ ବି କରିପାରିବେ, ଟିକେ ବହୁତ ପତ୍ର ଲାଗିବ ଦେଇକି ତାକୁ ଚୁଲିରେ ପକେଇକି ବି ପୋଡ଼ି ପାରିବେ। ଆମେ ଜଲ୍ଦିରେ ଗ୍ୟାସ୍ରେ କରିଦେଲୁ। ଏମିତି ଗୋଟେ କଢ଼େଇ ବସେଇକି ସେଥିରେ ଦେଇଦେଲେ ପତ୍ରଟା। ତାପରେ ଦେଖନ୍ତୁ, କିଛି ସମୟ ପରେ ପୁରା ହେଇକି ପୁରା ରେଡ଼ି ହେଇଯାଇଛି ଆଉ ଏତେ ଟେଷ୍ଟି ଲାଗୁଥିଲା। ନିହାତି ବିଶ୍ୱଜିତା ମହାନ୍ତି ଏଇଟାକୁ ଟ୍ରାଏ କରିବେ। ଦେଖନ୍ତୁ, ମା ଏପଟେ ବି ଖୋଲିକି ଦେଖିଲେ, କେତେ ବଢ଼ିଆ ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ଆଜି ଅଛି ଉଷୁନା ଭାତ, ତା ସାଙ୍ଗରେ ଅଛି ପହଣା ମାଛର ଲାଲ ଲାଲ ପୁରା ଝୋଳ, ତା ସାଙ୍ଗରେ ଏପଟେ ବହୁତ ସାରା ଆଇଟମ୍, ପୋଟଳ ଭଜା, ଆମ୍ବ ଚଟୁଣି, ଛୋଟ ମାଛର ପତ୍ରପୋଡ଼ା, ତା ସାଙ୍ଗକୁ କଉ ମାଛ ଭଜା ଅଛି। ଏପଟେ ମାଆଙ୍କର ବି ସେମ୍ ଅଛି, ବାକି ଗୋଟେ ଜିନିଷ ଅଲଗା ଅଛି, ଯେଉଁ ନିମ ଫୁଲ ପତ୍ର ଆଉ ତାର ଫୁଲ, ତାକୁ ସଜନା ଖଡ଼ା ଆଉ ବାଇଗଣ ଦେଇକି ଭଜା ହେଇଛି। ବାକି ତକ ଆଇଟମ୍ ସବୁ ସେମ୍ ଅଛି। ଆପଣମାନେ ଯେମିତି ଦେଖିପାରିଲେ, ମୁଁ ତ କହିଦେଇଛି ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କିସ ଅଛି। ଆଉ ଯେମିତି ଜାଣିପାରିଲେ, ମାଙ୍କର ଅଛି ନିମ ଫୁଲ ଆଉ ଆଳୁ, ଆଳୁ ନାହିଁ, ବାଇଗଣ ଆଉ ସଜନା ଖଡ଼ା ଦେଇ ଭଜା ହେଇଛି। ମୁଁ ଏକଦମ ସେଗୁଡା ଖାଇନି।
ସେ ଖାଆନ୍ତି ନାହିଁ।
ତା ବଦଳରେ ମତେ ତ କିଛି ଭଜା ଆଣିବାକୁ ପଡିବ, ସେଥିପାଇଁ ମୁଁ ପୋଟଳ ଭଜା ଆଣିଛି। ତ ଚ୍ୟାଲେଞ୍ଜର ପୁରା ଜିନିଷ ସେମ୍ ସେମ୍ ପଡିଗଲା, ଆଉ କେହି କାହାରିକି କହିପାରିବନି। ତା ବ୍ୟତୀତ ଆଉ ଯାହା ଯାହା ଅଛି ତ ଆପଣମାନେ ସବୁ ଦେଖିପାରିଲେ। ହେଲା ସାଙ୍ଗମାନେ, ଆଉ ଯେଉଁ ଆମ୍ବ ଚଟଣି ତ ହେଇଛି, ସେଟା ତ ମା ତିଆରି କରିଛନ୍ତି, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରିଲେ। ସେଟା ତ ବହୁତ ଟେଷ୍ଟି ହେଇଥିଲା। ମୁଁ ପ୍ରଥମ ଥର ପାଇଁ ଆଗ ଥର ଖାଇଥିଲି।
କଷି ଆମ୍ବ ଚଟଣି।
ହଁ, ବହୁତ ବଢିଆ ଲାଗିଲା। ତ ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦବା। ତ ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦବା।
ନା। ହଁ।
Ready, 1, 2, 3, start.
Start.
ଦେଖିବେ ସାଙ୍ଗମାନେ, ଆସିବ ଆମର ପାଛିଆ ପୁରା।
ଏଇଟା ହଉଛି, ଏଇଥିରେ ସବୁ ଅଛି। ଏଇଥିରେ ଲୁଣ, ଲଙ୍କା, ଆଚାର ଯାହା ଖୋଜିବେ ଏଇଥିରେ ମିଳିବ, ଆଉ ଆଣିବା ପାଇଁ ପଡ଼ିବନି କିଛି।
ଆଉ ସାଙ୍ଗମାନେ, ଆଜି ଖଟା ହେଇନାହିଁ, ଯଦି ଦରକାର ତ ଆଚାର ନେଇ ନବ ଏଠି ରହିଲା।
ଆଜି ଖଟା ବଦଳରେ ଯୋଉ ଆମ୍ବ ଚଟଣି ହେଇଛି ନା, କଷି ଆମ୍ବ।
ସେଇପାଇଁ ଆଉ ଖଟା ହେଇନି। ହେଲା, ବାକି ହଉ, ଷ୍ଟାର୍ଟ କରିଦବା। ଆମେ ତ କହିସାରିଲୁନି, ଖାଲି ଲୁଣ ନଉ।
ଲୁଣ ଦେଇଛ ନା?
ହଁ।
ଓହୋ, ମତେ ଭୋକ ଲାଗିଲାଣି ନା।
ଭୁଲିଥିଲେ ତାପରେ ମନେ ପଡ଼ିଲା, ଓହୋ, ମତେ ତ ଭୋକ ଲାଗିଲାଣି।
ଏଇଟା ନିମ୍ବ ପତ୍ର।
ଆଉ ଏଇଟା ହଉଛି ପୋଟଳ ଭଜା।
ବଢିଆ ଲାଗୁଛି। ଏବେ ଏବେ କଅଁଳିଆ ପତ୍ର ନା।
ପ୍ରଥମ ଥର ପାଇଁ କରିଛି, କେବେ କରିଥିଲି।
ଏ ପ୍ରଥମ କରିଛନ୍ତି, ଭଲ ଅଛି।
ଇଚ୍ଛା ଅଛି ଫ୍ୟାନଟା ଚଲେଇ ଦେଇ ଖାଇବା ପାଇଁ। ଏତେ ଦିନ ଏତେ ଗରମ ଦେଲାନି ସାଙ୍ଗମାନେ, ଆଗକୁ ତାହେଲେ କିସ ହବ ଭାବନ୍ତୁ।
ଗରମ ଢେର ଦିନ ଦେଲାଣି।
ଶୁଖିଲା ଭାତ ସାଙ୍ଗରେ ଯେକୌଣସି ଭଜା ଖାଇବେ ନା, ତା ଟେଷ୍ଟ ଗୋଟେ ଅଲଗା।
ପିତା।
କୋଉ ମାଛ।
ପିତା ହଉ ବା ଭଜା ହଉ।
ଛୋଟ ଛୋଟ କୋଉ ମାଛ।
କିନ୍ତୁ ଝୋଳ ଫୋଳ ଦେଲେ ଭଲ ଲାଗିବନି।
ବାବା ଖାଇଲେ ନିମଫୁଲ?
ହୁଁ, ତାଙ୍କର ତ ପୁରା ପ୍ରିୟ। ମତେ କହିଲେ ଏତିକି ଦେଇଛ, ମୁଁ କହିଲି ଆମେ ଖାଇବା ଟିକେ ରଖିଛୁ।
କୋଉ ମାଛଟା ବଢିଆ ଲାଗୁଛି। ଛୋଟ ଛୋଟ କୋଉ ହେଲା, ତାକୁ ସେଇ ପାଇଁ ଖାଲି ଭଜା ହେଇଛି, ନହେଲେ ବଡ କୋଉ ହେଇଥିଲେ ତାକୁ ଝୋଳ ହେଇଥାନ୍ତା। ହବନି, ଆମ ଚଟଣି ଟିକେ ଖାଇତେ ହବ। ହଁ। ସାଙ୍ଗମାନେ, ରେସିପି ତ ଦେଖିପାରିଲେ କେତେ ସାଧା ବେଳେ, ଟ୍ରାଏ କରିବେ ଘର ପାଖରେ ଓ।
ଖାଇବେ, ତାପରେ କହିବେ।
ମୁଁ କେବେ ଖାଇନଥିଲି। ଆଗ ବର୍ଷ ବାହାଘର ତ ପ୍ରଥମ ପ୍ରଥମ ହେଇଥିଲା, ମାନେ ଗଛରେ ସେ ବର୍ଷ ଆମ୍ବ ବି ହେଇନଥିଲା।
ନା।
ଏ ବର୍ଷ ନା।
ତମ ଘର କଥା କେବେ ଖାଇନାହିଁ ତ?
ତାଙ୍କ ମା କରନ୍ତି।
ମାନେ ନା, ହୁଏ ସେ ଯୋଉ କଞ୍ଚା ଆମ୍ବ ଚଟୁଣି ଗୋଟେ ହୁଏନି, ଜିରା ଦେଇକି।
ହୁଁ ହୁଁ ଓହୋ।
ସେଇଟା କିନ୍ତୁ ଏମିତି ସୋରିଷ ଦେଇକି ସବୁ ରଙ୍ଗ ଇଏ ପଡିକି ପୋଡିକି ତାକୁ କେବେ ଖାଇ ନଥିଲି ହେଲା। ପୁଣି କଷି ଆମ୍ବ କେହି ଖାଇନି କହିବନି ଯେ ଏଟା ଇଏ ଆମ୍ବ ବୋଲି, ମା ଜାଣନ୍ତିନି। ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଆଉ ଏ କଷା ଆମ୍ବରେ କଲେ ଟିକେ ଚିନି ବି କମ ପଡିବ କିନ୍ତୁ।
ଆଗ ଥର ଖାଇଥିଲି, ଏଇ ସେଦିନ ହେଇଥିଲା, ମା କରିଥିଲେ, ମୁଁ ସବୁ ଭାତ ସେଦିନ ଖାଇ ଦେଇଥିଲି।
ଆଜି ବି ସବୁ ଭାତ ଖାଇବ।
ଓ।
ଓ।
ପିତା ହଉଛି
ସେ ଆମ୍ବ
ଟିକେ ଟିକେ ନେଇ ନେବେ, ତାପରେ ଦେଖିବେ।
ଦେଖିବା କେମିତି ହଉଛି। ସତରେ ବହୁତ ଟେଷ୍ଟି, ଇସ୍, ପୁରା ଟେଷ୍ଟି। ସତ କଥା, ଏତେ ସୁନ୍ଦର ଟେଷ୍ଟି, ବୁଝିପାରିବେନି।
ମତେ କହିଛନ୍ତି ପରା।
ଏତେ କୋଟି କୋଟି ଆମ୍ବ ଦେଖିଥିଲେ, ମୁଁ କାଟିଲି। ନା, କାଟିକି ରଖିଥିଲି, ଦେଖିଲେ ଏତେ ଛୋଟିଆ ଛୋଟିଆ ଆମ୍ବ।
ଏଇଟା recipe ଏଇଟା କରିବା ପାଇଁ ବିଶ୍ୱଜିତା କହିଛନ୍ତି ନା?
ଟିକେ କଷି ନାହିଁ। ବିଶ୍ୱଜିତା
ସେ ଜାଣିଛନ୍ତି, ସେ ବୋଧେ ଖାଇଛନ୍ତି।
ନା, ସେ ଜାଣନ୍ତିନି, ସେଇ ପାଇଁ ପଚାରୁଛନ୍ତି ରେସିପି କୁହ।
ହୁଁ, ରେସିପି ତ ଦେଖିଲେ ହେଇଥିବେ ଆଉ ପ୍ରଥମେ।
ପ୍ରାୟତଃ ସମସ୍ତେ ଜାଣିଥିବେ ଯେ ସେ ଯେ କଞ୍ଚା ଆମ୍ବକୁ ବାଟିକି ହୁଏ, ଜିରା ଆକା ଦେଇ, ଚିନି ଦେଇକି।
ଯଦି ଆପଣଙ୍କ ଆଡେ ଯଦି କଦଳୀ ପତ୍ର ନଥାଏ, ଖାଲି ବି କଢେଇରେ ମାନେ ଟିକେ କମ, ମାନେ ଶୁଖିଲା ରଖିବେ, ମାନେ କମ ପାଣିଆ କରିବେ ପକେଇକି।
ମାନେ ଯୋଉମାନେ ଧର ଟାଉନରେ ଦେଖୁଥିବେ, ଗାଁ ଗହଳିରେ ତ ସବୁବେଳେ ଆଭେଲେବଲ।
କଦଳୀ ପତ୍ରରେ ଯେ
ଆମେ ଜଲ୍ଦି ଜଲ୍ଦିରେ କଢାରେ ପକେଇକି ମାନେ କରି ଆଣିଲୁ, ଚୁଲିରେ ପକେଇଦେଲେ ତା ଟେଷ୍ଟ ଆହୁରି ଭଲ ନା। ଯେତେ ଥର ମୁହଁକୁ ନଉଛି ସେତେ ଥର କହୁଛି।
ବହୁତ ବଢିଆ ହେଇଛି। ସେଦିନ ବି ଥରେ ଖାଇଥିଲୁ, ଆଜି ଦି ଥର ବଲା।
ପତ୍ର ପୋଡାଟା ବି ବଢିଆ ଯାଏ, ମା ସାରି ଦେଇ ସାରିଲେଣି ନା।
ନା, ସରି ନା।
ତୁମେ ଖାଲି ଅହ ଅହ କରୁଛ।
ପତ୍ର ପୋଡାଟା ବି ବଢିଆ।
ଆଜି ସବୁ ନୂଆ ପ୍ଲେଟ ଫ୍ଲେଟ ସବୁ ନୂଆ ନା?
ଆଜି ଖାଣ୍ଟି କଦଳୀ ପତ୍ରକୁ କାଟି ଆଣିକି ପ୍ଲେଟ କରି ଖାଉଛୁ।
ହୁଁ, ସେମାନେ ସବୁ ଜାଣିପାରୁଥିବେ ଏଇଟା କଦଳୀ ପତ୍ର ନା ପ୍ଲେଟର। ସବୁଦିନକାଠୁ ଆଜି ଖାଇବାଟା ଅଲଗା। ହଁ, କାହିଁକି ନା ସାଙ୍ଗରେ ଟିକେ ଆମ୍ବ ଚଟଣି ଅଛି। ଆଉ ଛୋଟ ଛୋଟ କୋଉ ମାଛ ବି ବହୁତ ମିଠା ହେଇଛି। ଏ କୋଉଗୁଡା
ମୁଁ କହିସାରିଲିନି ଆଗେ।
ବୋଧେ ଏଇ ପାଣି ଯେ ଜମିଯାଏ ସେଇ ଆଡେ ରହିକି ଏଡ଼ିକି ଏଡ଼ିକି ହେଇଛି ନା, କିନ୍ତୁ ଯୋଉ ପୋଖରୀରେ ରୁହେ ସିଏ ବଡ ବଡ ହୁଏ।
ନାଇଁ, ଏ ଛୁଆ ହେଇଥିବ।
ହୁଁ ହୁଁ ଏଗୁଡା ଛୁଆ ଗୁଡା।
ମିଠା ହେଇଛି। ପତ୍ର ପୋଡାଟା ବଢିଆ ଲାଗୁଛି।
ସେ ଛୋଟିଆ ମାଛ ଗୁଡା। ମାଛଟା ପୁରା ସାରିଣୀ ଅଛି। ସାରିଣୀ ମାନେ ସଜ ମାଛ।
ଆଉ
ଧରା ହେଇଛି ସାଙ୍ଗେ ସାଙ୍ଗେ।
ସୋରିଷ ଗୁଣ୍ଡି ସବୁବେଳେ ପଡିଥାଏ, ଆଜି ପୁରା ବାଟିକି ପକେଇ ହେଇଛି।
ବଟା ଆଉ ଗୁଣ୍ଡ ଭିତରେ ଫରକ ଅଛି।
ଯେତେ ଥର ମୁହଁକୁ ନେବେ ସେତେ ଥର କହିବେ ବା। ଯେମିତି ମା ଦେଖେଇଲେ ସେଇ ପ୍ରକ୍ରିୟାରେ କରିବେ। ମୁଁ ତ କହିଦେଇଛି ସବୁ। ଭାତ ସରିଯିବ, ଆମ୍ବ ଚଟଣି ରହିଯିବ।
ସେ ରଖି ରଖି ଖାଇବେ, ସେ ଲାଷ୍ଟରେ ଖାଇବେ।
ସତ କଥା କହୁଛି, ମୁଁ ଖଟା ଖାଇପାରେନି। ଖଟା ଦେଇକି ମା ଭାତ ଶୀଘ୍ର ଖାଇଦିଅନ୍ତି, କିନ୍ତୁ ମୋର ଏଇ ଆମ୍ବ ଚଟଣି ହିଁ ଏତେ ପ୍ରିୟ ହେଇଛି।
ୟା ଟେଷ୍ଟଟା କହିହବନି ହେଲା। ଆପଣମାନେ କରି ଖାଇ ସାରିଲା ପରେ କହିବେ ଯେ ହଁ, ବହୁତ ବଢିଆ ହେଇଛି। ମାନେ ବଡ ଆମ୍ବର କଲେ ଏତେ ଟେଷ୍ଟି ଲାଗେନି, ସେ ଟିକେ ଅଲଗା କଣ ଲାଗେ ହେଲା। ବହୁତ ଖଟା ହେଇଥାଏ ଆମ୍ବଟା। କଷି ଆମ୍ବ କଲେ ଏମିତି ଲାଗେ।
ନାଇଁ, ଯୋଉ ଆମ୍ବ ଆପଣମାନେ ତ ଖାଉନଥିବେ, କହିବ ଖାଇଲେ ପେଟ ବଥା ହବ, ଏ ଚୁଟିଆ ଚୁଟିଆ ସେଇ
ଟାକୁଆ ହେଇନଥିବ।
ତାଠୁ ବି ଚୁଟିଆ।
ହୁଁ, ତାଠୁ ବି ଛୋଟିଆ।
ବଉଳ ପରେ ଯେ କଷି ଆସେ ସେଇଗୁଡା।
ସେ ବସିକି ସବୁ ତାକୁ ତା ଚୋପା ସବୁ ଛଡ଼େଇଛନ୍ତି।
ତୁମେ ଖାଇଲ?
କେମିତି?
ବଢିଆ ଲାଗୁଛି।
ବହୁତ ବଢିଆ ହେଇଛି। ଏ ଆମ୍ବ ଦିନେ ତ ଏଇଗୁଡା ତ ଉଠିବ ଆଉ। ବଡ ହେଇନା ଭଲ ଲାଗିବ।
ଭଗବାନ ସବୁ ଏତେ ଟେଷ୍ଟି ଜିନିଷ କରିକି ରଖିଛନ୍ତି, ତାକୁ କରିକି ଖାଇପାରିଲେ ହେଲା।
ଖାଇପାରିଲେ ହେଲା, ହଁ। ମଣିଷ ପାଟିକି ସୁଆଦିଆ ବହୁତ। ଏଇ ଜିନିଷ ସବୁ, ଖାଇବା ଜିନିଷ ସବୁ କରିପାରିଲେ ବହୁତ ସୁଆଦିଆ ହୁଏ। ଏଇ ମଣିଷ ସବୁ କରନ୍ତି।
ଆଗରେ ମାଛ ଫାଛ ଫେଲ ମାରିଯିବ। ବୋଧେ ରିଷି ସାଇ ସିଏ ମାନେ ଭେଜିଟେରିଆନ ବୋଧେ।
ହୁଁ ହୁଁ
ତମେ ରେସିପିଟା ଟ୍ରାଏ କରିବ, ଦେଖ କେତେ ବଢିଆ ଲାଗୁଛି। ରିଷି ସାଇ ନହେଲେ ଏଲିନା, ଏଇ ଦି ଜଣଙ୍କ ମଧ୍ୟରୁ ଜଣେ।
ମାଛ ଖାଆନ୍ତିନି?
ନା, ସିଏ ପୁରା ଭେଜ।
ଓହୋ।
ସେଥିପାଇଁ ସେ ପ୍ରାୟତଃ କୁହନ୍ତି ଭେଜ ରେସିପି ଦେଖେଇବା ପାଇଁ।
ଭେଜ ତ ବଢିଆ, ବାକି ଆମେ ଟିକେ
ମାଛ ଖାଇବାକୁ ଇଚ୍ଛା
ମାଛ, ଦୀଘା ପାଖରେ ଘର ନା, ତେଣୁ ଆମର ମାଛଟା ହଉଛି ପ୍ରଧାନ ଆଁ?
ହୁଁ ହୁଁ
ହୁଏ ଯେ ପରିବା ମାନେ କୌଣସି ପର୍ବ ପୁନେଇ କି ସୋମବାର, ଗୁରୁବାର ଏଗୁଡ଼ା ସବୁ ନିରାମିଷ ହୁଏ।
ଆଜି କହି ହଉନାହିଁ କିଏ ଜିତିବ। ନା, ଜିତିବେ।
ମୁଁ ତ ଆଜି କେତେ ଦିନ ହାରୁଛି ଖାଲି ଆଉ।
ସେଥିପାଇଁ ସେ ଡାଇରେକ୍ଟ କହିଦେଲେ ଯେ ମୁଁ ଜିତିବି।
ନା, ମୁଁ ଜିତିବି କହିଛି କି ଖାଇସାରିଲା ପରେ?
ମାନେ ଇନଡାଇରେକ୍ଟଲି।
ହୁଁ, ମୁଁ ଖାଇସାରିଲା ପରେ କୁହେ, ଏବେ କୁହେନି କିଛି। ଆଉ ଯୋଉଦିନ ଜିତିଯିବି ସେଦିନ ବି କହିଦିଏ।
ପୁରା ତ ସେମ୍ ଆଉ।
ମତେ ଲାଗୁଛି ଇଏ ବୋଧେ ରଖିଦେବେ ଆମ୍ବ ଚଟଣି, ରାତି ଖାଇବେ।
ହଁ।
ହୁଁ, ସତରେ ବହୁତ ବଢିଆ ଲାଗୁଛି ଆମ୍ବ। ଭାତ ନେଇ ନବ, କିଛି ଲାଗିବନି। ହୁଁ।
କିଏ ଜିତିବ କିଏ? ମା ନାହିଁ ଶେଷ କାଟିବ ନାହିଁ।
ଆଉ ମୁଁ ତ ଜିତିଗଲି ଓ ବହୁତ ଦିନ ପରେ। ମାନେ ଆଜି ଦୁଇ ତିନି ଥର ଚ୍ୟାଲେଞ୍ଜ ହେଲାଣି, ମୁଁ ସବୁବେଳେ ହାରିଛି। ଯୋଡ଼ିରେ ବି ହାରିଛି, ସବୁରେ। ମାନେ ଖାଲି ଟିକେ ନୁହେଁ, ଖାଲି ଟିକେ 30 ସେକେଣ୍ଡ।
ବେକାର ହେଇଗଲା ମୋର ଆମ୍ବ ଚଟଣି। ମୁଁ ରହି ରହି ଖାଇଥାନ୍ତି ନା, ସାରିଦେଲି ଜିତିବା ବାହାନାରେ।
ଓ।
ହଉ, ଆଗରେ
ଆଜି ସମସ୍ତଙ୍କ ପ୍ଲେଟ ସଫା। ନିତୁର ବି, ନିତୁର ରହିଯାଏ, ଭାତ ମାଛ ରହିଯାଏ, ମୁଁ ଦେଖିଛି। କହେ ମୁଁ ଖାଇପାରିବିନି, କିନ୍ତୁ ଆଜି ଆମ୍ବ ଚଟଣି ପାଇଁ ତାଙ୍କ ଭାତ ବି ସବୁ ସରିଛି, ତରକାରୀ ବି ସବୁ।
ଉଫ୍, କେତେ ସୁନ୍ଦର ଏଇ ହେଲେ ଖଟା ଖଟା, ମୁଁ କିଛି ଦରକାର ହେଲାନି, ସବୁ ଖାଇଦେଲି।
ସେ ଆର ବର୍ଷ କହୁଛନ୍ତି ଯେ ଆମ୍ବ ହବ ନା ନାହିଁ ଗୋ ମା? ମୁଁ କହିଲି ହବ, ଆମ୍ବ ତାର ସିଜିନରେ ନିଶ୍ଚୟ ହବ।
ମୁଁ ସବୁ କଣ୍ଟା ବି ଖାଇଦେଇଛି।
କଣ୍ଟା କିଏ ଖାଇକି?
ମୁଁ ସବୁ ଖାଇଦେଇଛି, ଯେ ଛୋଟ ମାଛ ଯୋଉ ପତ୍ରପୋଡ଼ା ହେଇଥିଲା।
ଓହୋ, ହଁ।
ହଉ ସାଙ୍ଗମାନେ, ସବୁ କ୍ଲିନ ସରୁ, ପନିଶମେଣ୍ଟ ଭିଡିଓରେ ଦେଖାହଉଛି।
A few moments later.
ସାଙ୍ଗମାନେ, ଏବେ ତ ପାନିଶମେଣ୍ଟ ଭିଡିଓ ଆସିଗଲା। ନିତୁ ତ ମାନେ ଖାଲି ଟିକାକୁ ଟିକେ ହାରିଗଲେ, ନହେଲେ ଖାଲି ଟିକେ ମାନେ
ଟିକାକୁ ଟିକେ। ମୁଁ ଭୁଲ କରିଦେଲି। ମୁଁ ଖାଲି ସେଇ ଆମ୍ବ ଇଏ ପାଗଲା ହେଇକି ରହିଲି, ଆସ୍ତେ ଆସ୍ତେ ଖାଇ ଯଦି ସେତେବେଳେ ଟିକେ ସ୍ପିଡ ଖାଇଥାନ୍ତି, ଲାଷ୍ଟ
ସେ ତ ସେ ଆମ୍ବର ସୁଆଦିଆ କହୁଛନ୍ତି।
ସେଇ ଆମ୍ବ ହିଁ ଜିତେ ଦେଇଥାନ୍ତା ଆଜି।
ସୁଆଦିଆ। ହଁ, ବହୁତ ଟେଷ୍ଟି, ବହୁତ ଟେଷ୍ଟି ପ୍ରଥମରୁ କହିଲେ। ତାପରେ ବି ତ ପୁରା ଠିକ ଚାଲିଥିଲା, ଖାଲି 30 ସେକେଣ୍ଡ, ବେଶୀ ନୁହେଁ। ମୁଁ ଆଗେ ଦେଖେଇଦେଲି ଆଉ। ତେଣୁ ନିଶ୍ଚୟ ତ ପାନିଶମେଣ୍ଟ ତ ନିଶ୍ଚୟ ଅଛି। ଜଣେ ସାଙ୍ଗ କହିଥିଲେ, ଦୀପ୍ତିମୟୀ ପରିଡ଼ା, ଯେ ପପୟା ସାଥିରେ ଆମ୍ବୁଲ।
ଏଇଟା ମୋହରି ଭାଗକୁ ଆସିବାର ଥିଲା, ହଁ।
କଞ୍ଚା ପପୟା, ପାଚିଲା ନୁହେଁ, କଞ୍ଚା।
ଦିଅ, ମୋ ସବୁ ପ୍ରିୟ।
ତାଙ୍କର ସବୁ ପ୍ରିୟ।
ଖାଇ ହବନି ତ, ତମେ ଖାଇଦବା।
ମୋର ଆଣିଛି, ତମେ ଯାହା ଖାଅ।
କି କା
ତା ସାଥିରେ ପୁଣି ଆମ୍ବୁଲ। ଇସ୍। ଆମ ପାଟିରୁ ଲାଳ ଆସିଯାଉଛି ଖଟା ଦେଖିଲେ।
ଲାଗୁଛି ମୁଁ ଆମ୍ବ ଖାଉଛି।
କେନେ ପପଟା ତ ଟାଣ କେନେ?
ହୁଁ, ଟାଣ କଞ୍ଚା ପପୟା ସବୁ ତାର ସିଝିତେ କେତେ ସମୟ ଲାଗେ। ଆ ପୁରା ଆମ୍ବ।
ଦାନ୍ତ କଟା ହେଇଯିବ।
କଞ୍ଚା ଆମ୍ବ ଲାଗୁଛି।
ତାହେଲେ ସେ ସେମିତି ଦେଖି କହିଥିଲେ ଯେ କେମିତି ଲାଗୁଛି ଦେଖିବା, ସେ କହିବେ କଞ୍ଚା, ଲାଷ୍ଟରେ ମୁଁ ଟେଷ୍ଟ କରିବି ଆଉ।
ମୋ ପାଟିରୁ ପାଣି ବାହାରିଗଲା।
ମୋ ପାଟିରୁ ତ ପାଣି।
ମୁଁ ସବୁ ଖାଇଦେବି।
ଖଟା ଦେଖିଲେ ସମସ୍ତଙ୍କ ପାଟିରେ ପାଣି ଆସେ। ଆମ୍ବୁଲ ସବୁ ଖାଉନି, ସେ ଖାଇଦେବେ ସବୁ ଆମ୍ବୁଲ।
ନା, ଆମ୍ବୁଲ କମ ଖାଇଛି।
ହଁ, ଆମ୍ବୁଲ କମ ଟିକେ ଖାଅ, ବର ପପୟା ଖାଅ, କିଛି ନାହିଁ। ସେଟା କଞ୍ଚା ପପୟା ଖାଇଲେ କିଛି ଅସୁବିଧା ନାହିଁ।
ଏକାଳେ ଆମ୍ବୁଲ ସାଙ୍ଗର ସେଟା ଭଲ।
ଆଉ ଖାଇବିନି, ଏତିକି ଥାଉ।
ପନିଶମେଣ୍ଟ ପାଇଛନ୍ତି, ତାକୁ ଖାଇଲେ ଖାଇବେ, ନ ଖାଇଲେ ନ ଖାଇବେ।
ସବୁ ଖାଇଦେବି। ମାନେ ଚାହିଁଲେ ସବୁ ଖାଇଦେବି, କିଛି ଅସୁବିଧା ନାହିଁ।
ନାହିଁ।
ବାକି ଆଉ ଖାଇବିନି।
ଆଉ ଖାଇବେନି ସେ। ସେ ଯୋଉ ଖାଇଥିଲେ ଆମ୍ବ ଚଟଣି, ତା ପାଟି ସ୍ୱାଦିଆଟା ଯାଇଥିବ।
ନା, ଏଇଟା ବଢିଆ ଲାଗୁଛି। କେତେ ଭାବି ଭାବି ସାଙ୍ଗମାନେ ସବୁ ପନିଶମେଣ୍ଟ ଦଉଛନ୍ତି।
ବଢିଆ ଲାଗୁଛି ଅବଶ୍ୟ।
ଟିକେ ହାର୍ଡ ଦବା।
ହଁ। ନା, ପନିଶମେଣ୍ଟ ବି ଦଉଛନ୍ତି ନୂଆ ନୂଆ, ଭଲ ଲାଗୁଛି। କୋଉଟା ବି ମାନେ କଷ୍ଟ ଅଛି, କୋଉଟା ଟିକେ
ମୋ ପାଇଁ ଗୋଟେ ହାର୍ଡ, ସେ ହଉଛି ଏଲୋଭେରା।
ଓହୋ ହୋ, ଆଲୋଭେରା କଥା ମତେ ବି କୁହନି। ଆହୁରି ଗୋଟେ ଅଛି।
ଏଲୋଭେରା, କଲରା, ଲେମ୍ବୁ ପିତା।
ଦେହକୁ ହିତ।
ସେ ମତେ ଦଉଛନ୍ତି, ମୁଁ ଟିକେ ଟେଷ୍ଟ କରିମି ପଛରେ କରିବି ନା ଏବେ କରିମି?
କଣ ଖାଉଛ?
ଦେଖି।
ପୁରା ଖାଅ, ବହୁତ ଟାଣ ହେଲା, ବହୁତ ଟାଣ। ଏଇଟା ଟିକେ ଖାଲି ନିଅ, ଖାଲି ଟିକେ। ଆଁ? ଏଇଟା ଟିକେ ଭଲ କି ନେଇଥାନ୍ତ। ଏଇଟା ଥରେ ବେଶୀ ଖଟା ଲାଗୁଛି କି? କିଛି ଲାଗୁଛି କଷା, ପିତା, ଖଟା, ଆମ୍ବ ଭଳିଆ ଲାଗୁଛି। ମିଠା ଆମ୍ବ ଯେମିତି ଲାଗେ।
ମାନେ ଖଟାଟା ତା ଦେହରେ ମିଶି ଯାଉଛି, ଭଲ ଲାଗୁଛି ଖାଇବା ପାଇଁ।
ଦେଖିଲେ ତ?
ପୁରା ବହୁତ ବଢିଆ ଲାଗୁଛି।
ତ ହଉ ସାଙ୍ଗମାନେ, ଆଜିର ଏ ଭିଡିଓ ଆପଣ ମାନଙ୍କୁ ଆଉ ଦୁଃଖ କରିବେନି ହେଲା ଯେ ମାରିଗଲା।
ମୁଁ ବି ମାନେ
ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଭିଡିଓ ଭଲ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସାଥିରେ share କରିବେ।
ଭିଡିଓ ଗୋଟେ ଲାଇକ୍ କରିବେ। ସହିତ share
ଆଉ ମୁଁ ନିହାତି କମେଣ୍ଟ କରି କହିବେ ଆପଣଙ୍କ ଆଡେ ଆମ୍ବ ଚଟଣି କେମିତି କଣ ହୁଏ। ଆମ ଆଡେ ବି ହୁଏ କଞ୍ଚାରେ, ଏଇଟା ଗୋଟେ କୁଡା ଏମିତି ହେଲା ଆଉ। ତ ହଉ, ଆଜି ପାଇଁ ତ ଏତିକିରେ ରହୁଛୁ। ପୁଣି ଦେଖା ହବା ଆଗାମୀ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।